ସଠିକ୍ ସମୟରେ ହେଲାନି ବର୍ଷା, ଫଳରେ ବିଳମ୍ବରେ ଆରମ୍ଭ ହେଲା ଚାଷ। ଆଉ ହାଡ଼ଭଙ୍ଗା ପରିଶ୍ରମ ପରେ ଏବେ ଚାଷୀକୁ ଡରାଉଛି ଚକଡ଼ା ପୋକ ଚିନ୍ତା। ଅମଳର ଠିକ୍ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ଡୁଙ୍ଗୁରିପାଲି ଓ ସୋନପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଚାଷରେ ଚକଡ଼ା ପୋକଙ୍କ ଦାଉ ଦେଖାଦେଉଛି। ଏକର ଏକର ଫସଲ ଖାଇ ନଷ୍ଟ କରୁଛନ୍ତି ଚକଡ଼ା ପୋକ। କୀଟନାଶକ ପ୍ରୟୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀ କହିଛନ୍ତି।
ଏ ବର୍ଷ ବେଲେ ଆରମ୍ଭ ହେଲାନ, ଆଉ ଏଠି ଆମ DO ହଉ କି ଆମ VLW ହଉ, ବିନକା ବ୍ଲକ ଯାକ ଏମାନେ କ'ଣ କରୁଛନ୍ତି କିଛି ଜଣା ନାଇଁ ପଡ଼େ। ମେଡ଼ିସିନ ଆଇଲା କି ନା ଆଇଲା, କାହିଁ କେନ୍ସି ଚାଷୀକେ ଦେବାର୍ ନାଇଁ କି।
ଧାନ ମାନେ ନିଶରି ବସଲାନ, ଅଧା ମଥା ମାରି ବସଲାନ। ଇ ସମୟରେ ଚକଡ଼ା ପୋକ ସବୁଆଡ଼େ ଆକ୍ରମଣ ହେଲାନ। ଯେନ୍ଟା ଆମେ ଔଷଧପତର ଲାଗି ଅଫିସ ପତରକେ ଯାଉଛୁଁ, ସେଥିରୁ କୌଣସି ସୁବିଧା ନାଇଁ ପାଇପାରବାର୍।
ବିଗତ ବର୍ଷମାନଙ୍କରେ ଚକଡ଼ା ପୋକ ଯୋଗୁଁ ସର୍ବସନ୍ତ ହୋଇଛନ୍ତି ଚାଷୀ। ଅମଳ ସମୟରେ ଜମିରେ ଚକଡ଼ା ପୋକ ଚାଷୀଙ୍କୁ ଭୟଭୀତ କରାଇଛି। ଏନେଇ ଅଭିଯୋଗ ପରେ ଆମେ ସଜାଗ ଅଛୁ ଓ କୃଷି କର୍ମଚାରୀମାନେ ଗାଁ ଗାଁ ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯେତେବେଳେ ଧାନ ପାଚୁଛି, ଆମର ଧାନ ପାଚି ଯାଉଛି, ସେତେବେଳେ ତାର ଚକଡ଼ା ପୋକର ଆକ୍ରମଣ ହେଉଛି। ସେଥିରେ କୃଷି ବିଭାଗ ମାନେ ଆମକୁ ତାହେଲେ କିଛି ତାହେଲେ କୋପରେଟ୍ ନା କରବାର୍ କି।
ତତ୍କ୍ଷଣାତ ଆମେ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଏବଂ ଆମର କୃଷି ବିଭାଗର ଅଫିସର, ଆମର ଫିଲ୍ଡ ଷ୍ଟାଫ୍ ସବୁ ଯାଇକରି ଅକ୍ଟୋବର 18 ତାରିଖରେ ସବୁ ବୁଲିକିରି ସବୁ ଗାଁରେ ସର୍ଭେ କରି ଆସିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ଚକଡ଼ା ପୋକ ଫସଲ ନଷ୍ଟ କରୁଥିବା ବେଳେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।